ନମସ୍କାର। ଚାଲନ୍ତୁ ଏହି ଭିଡ଼ିଓଟିରେ କେତେ ଗୁଡ଼ିଏ ଓଡ଼ିଆ ବ୍ୟାକରଣର ବଛା ବଛା ପ୍ରଶ୍ନକୁ ନେଇ ଗୋଟେ ସୁନ୍ଦର ମକ୍ ଟେଷ୍ଟ ପ୍ରସ୍ତୁତ ହେଇଛି, ଆଲୋଚନା କରିବା। ତେବେ ଯିବା ପ୍ରଥମ ପ୍ରଶ୍ନକୁ। ଧ୍ୱନିମାନଙ୍କର ଲିଖିତ ରୂପକୁ କ'ଣ କୁହାଯାଏ? ଆମେ ଯାହା ଉଚ୍ଚାରଣ କରୁ ତାହା ଧ୍ୱନି। ତେବେ ସେଇ ଧ୍ୱନିମାନଙ୍କର ଲିଖିତ ରୂପକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଶବ୍ଦ, ନା ପଦ, ନା ବର୍ଣ୍ଣ, ନା ବାକ୍ୟ। ତାହେଲେ ଧ୍ୱନିମାନଙ୍କର ଲିଖିତ ରୂପକୁ କ'ଣ କୁହାଯାଏ? ବର୍ଣ୍ଣ ବା ଆମେ ଯାହାକୁ ଅକ୍ଷର ବୋଲି କହୁଛୁ। ତେବେ ଟିକେ ଆଲୋଚନା କରିବା। ଓଡ଼ିଆ ଭାଷାରେ ମୋଟ 49ଟି ବର୍ଣ୍ଣ ରହିଛି ଏବଂ ତାକୁ ଯେଉଁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏହିଭଳି ଦୁଇ ଭାଗରେ ବିଭକ୍ତ କରାଯାଇଛି। 11ଟି ସ୍ୱରବର୍ଣ୍ଣ ଆଉ 38ଟି ବ୍ୟଞ୍ଜନ ବର୍ଣ୍ଣ। ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଏଇ ଯେଉଁ ସର୍, ଉତ୍ସର, ଏହାର ସୃଷ୍ଟି କେମିତି ହେଇଛି? ଉତ୍ସରର ଏହାର ସୃଷ୍ଟି କେମିତି ହେଇଛି? ଆଚ୍ଛା, ରରେ ହଣ ଯୁକ୍ତ ଦନ୍ତସ ଯୁକ୍ତ ତ, ନା ରରେ ହଣତ ଯୁକ୍ତ ତରେ ହଣତ ଯୁକ୍ତ ଦନ୍ତସ, ନା ତ ଦନ୍ତସରେ ହଣତ ଅ, ନା ର ତ ସ, କେମିତି ତିଆରି ହେଇଛି? ଆଚ୍ଛା, ଏଇଟା ହେଉଛି ଦନ୍ତସରେ ନା ତରେ ଦନ୍ତସ ତହିଁରେ ରେ। ତାହେଲେ ଏଇଟା କେମିତି ହେବ? ନା ରରେ ହଣତ ଯୁକ୍ତ ତରେ ହଣତ ଯୁକ୍ତ ଦନ୍ତସ। ଅପସନ୍ ଖ ହେବ ସଠିକ ଉତ୍ତର। ଏଇଟା ହେଉଛି ତରେ ସ ପଢ଼ିବା ଆମେ, ଆଉ ସରେ ତ ହେଇଥିଲେ ଏମିତି ହେଇଥାନ୍ତା, ସରେ ତ। ଏଇଟା ହେଉଛି ତରେ ସ। ଏଣୁ ଯେହେତୁ ରେପ୍ ଲାଗିଛି, ରରେ ହଣତ ଯୁକ୍ତ ତରେ ହଣତ ଯୁକ୍ତ ଦନ୍ତ ସ। ଆଉ କେତୋଟି ଦେଖିବା। ଏଇଠି ର୍ଦ କେମିତି ହେଇଛି? ନା ର ରେ ହଣତ ଯୁକ୍ତ ଦ ରେ ହଣତ ଯୁକ୍ତ ର। ସେଟା ର୍ତ୍ୟ କେମିତି ହେଇଛି? ନା ର ରେ ହଣତ ଯୁକ୍ତ ତ ଯୁକ୍ତ ତରେ ହଣତ ଯୁକ୍ତ ୟ। ତାହେଲେ ର ରେ ହଣତ ଯୁକ୍ତ ତରେ ହଣତ ଯୁକ୍ତ ତରେ ହଣତ ଯୁକ୍ତ ୟ, ର୍ତ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯେ ଦେଶ ଯାଇ ସେ ଫଳ ଖାଇ, ଯେ ଆଉ ସେ ତଳେ ରେଖାଙ୍କିତ ରହିଛି, ତାହେଲେ ଏଇଟା କି ଭଳିଆ ସର୍ବନାମ ଦେଖିବା। ନିର୍ଦ୍ଦେଶାତ୍ମକ ସର୍ବନାମ, ନା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ, ନା ପ୍ରଶ୍ନବାଚକ ସର୍ବନାମ, ନା ପୁରୁଷବାଚକ ସର୍ବନାମ? ଯେ ସେ ଏଇଟା କ'ଣ? ଏଇଟା ହେଉଛି ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଅପସନ୍ ଖ ହେବ ସଠିକ ଉତ୍ତର। ଆଉ କେତୋଟି ଉଦାହରଣ ନେଇ ବୁଝିଯିବା। ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ। ଯାହା ତାହା, ଯେତିକି ପାରୁଛ ସେତିକି କାମ କର, ଯେତିକି ସେତିକି, ଯେପରି କର୍ମ ସେପରି ଫଳ, ଯେପରି ସେପରି, ଏଗୁଡ଼ିକ ହେଉଛି ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲିଙ୍ଗ ପରିବର୍ତ୍ତନଟି ସଠିକ ଦେଖିବା। ନାକୁଆ ନାକୋଇ, ପଣ୍ଡିତ ପଣ୍ଡିତିଆଣୀ, ଗଧ ଗଧୁଣୀ, ନା ଉପରୋକ୍ତ ସମସ୍ତ? ଆଚ୍ଛା, ନାକୁଆ ନାକୋଇ ଠିକ୍ ଅଛି, ପଣ୍ଡିତ ପଣ୍ଡିତିଆଣୀ ଠିକ୍ ଅଛି, ଗଧ ଗଧୁଣୀ ଠିକ୍ ଅଛି, ତାହେଲେ ଉପରୋକ୍ତ ସମସ୍ତ ଠିକ୍। ଏଇ ଯେଉଁ ଲିଙ୍ଗ ପରିବର୍ତ୍ତନ ଦେଇଛି ମନେ ରଖିବା, ନାକୁଆ ନାକୋଇ ଦୀର୍ଘେଇ, ପଣ୍ଡିତ ପଣ୍ଡିତିଆଣୀ, ଗଧ ଗଧୁଣୀ। ପରବର୍ତ୍ତୀ ପ୍ରଶ୍ନ, ପୁସ୍ତକ ପ୍ରକାଶନରେ ଲେଖକ ଆନନ୍ଦିତ ହୁଏ। ପ୍ରକାଶନରେ ଏଇଟା ରେଖାଙ୍କିତ ପଦ, ତାହେଲେ ଏଇଟା କେଉଁ ଯୋଗରେ ସପ୍ତମୀ ହେଇଛି ଦେଖିବା। କେଉଁ ବିଭକ୍ତି ଯୋଗରେ ସପ୍ତମୀ ହେଇଛି? ଭାବେ ସପ୍ତମୀ, ନା ନିର୍ଦ୍ଧାରଣେ ସପ୍ତମୀ, ନା ଅଧିକରଣେ ସପ୍ତମୀ, ନା ବିପ୍ ସାର୍ଥକରେ ସପ୍ତମୀ? ପ୍ରକାଶନରେ ଏଇଟା କ'ଣ ହେବ? ନା ଭାବେ ସପ୍ତମୀ। କ'ଣ ହେବ? ପ୍ରକାଶନରେ ଲେଖକ ଆନନ୍ଦିତ ହୁଏ, ଏଇଟା ହେଉଛି ଭାବେ ସପ୍ତମୀ। ଆମେ ଜାଣିଛେ ଟିକୁରେ କୁରୁରରେ ବିଭକ୍ତିର ଚିହ୍ନ, ତୃତୀୟା ବିଭକ୍ତି ଆଉ ସପ୍ତମୀରେ ରେ ରହିଛି। ତାହେଲେ ପ୍ରକାଶନରେ ଏଇଠି ଗୋଟେ ଭାବ ରହିଲା, ତେଣୁ ଭାବେ ସପ୍ତମୀ। ଆଉ କେତେ ଉଦାହରଣ ନେଇ ବୁଝିବା। ଈଶ୍ୱରଙ୍କ ଦର୍ଶନରେ ମନ ପ୍ରାଣ ପୁଲକିତ ହୁଏ, ଦର୍ଶନରେ ଚନ୍ଦ୍ରୋଦୟରେ କୁମୁଦ ପ୍ରସ୍ଫୁଟିତ ହୁଏ। ତାହେଲେ ଏଗୁଡ଼ିକ ସବୁ ଭାବେ ସପ୍ତମୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ ନିବେଦନ କରିବି, ଯଦି ଭିଡ଼ିଓଟି ଭଲ ହୋଇଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦର ସଦୃଶ ଏକ ପଦରେ କ'ଣ ହେବ? ଶବ୍ଦ ଗୁଚ୍ଛ, ନା ସମଚାରିତ ଶବ୍ଦ, ନା ବିପରୀତ ଶବ୍ଦ, ନା ପ୍ରତିଶବ୍ଦ? ଶବ୍ଦର ସଦୃଶ, ସଦୃଶ ମାନେ ହେଉଛି ଏକା ଭଳି, ଏକା ପରି। ତାହେଲେ ଗୋଟେ ଶବ୍ଦ ଯେତେବେଳେ ଆଉ ଗୋଟିଏ ଶବ୍ଦ ପରି ହୁଏ ସେତେବେଳେ କ'ଣ କୁହାଯାଏ? ପ୍ରତିଶବ୍ଦ କୁହାଯାଏ। ଏଇଟା ମନେ ରଖିବା ପାଇଁ ବହୁତ ସହଜ ହେବ। ଶବ୍ଦର ସଦୃଶ ତାକୁ ଆମେ କ'ଣ କହିବା? ନା ପ୍ରତିଶବ୍ଦ କହିବା।
ଆଉ ଗୋଟେ କେତେ ଗୁଡ଼ିଏ ଉଦାହରଣ ନେଇ ବୁଝିବା। ଯେମିତି ଭାଷାର ସଦୃଶ, ସେଠି କ'ଣ ହେବ? ପ୍ରତିଭାଷା ହେବନି, ଏଠି ଉପଭାଷା ହେବ। ବିମ୍ବର ସଦୃଶ ପ୍ରତିବିମ୍ବ, ବନର ସଦୃଶ ଉପବନ, ଯାହାକୁ ଆମେ ବଗିଚା କହିଥାଉ, ନଦୀର ସଦୃଶ ଯିଏ ଉପନଦୀ, ଆଉ ଛବିର ସଦୃଶ ପ୍ରତିଛବି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କ୍ଷୁଦ୍ର ଅର୍ଥରେ ବ୍ୟବହାର ହୋଇନାହିଁ ଦେଖିବା। ମେଞ୍ଚାଏ, ଘଣ୍ଟି, ଖଟୁଲି ନା ତାଟିଆ? ଆଚ୍ଛା, ଘଣ୍ଟି ଯିଏ ଘଣ୍ଟାରୁ ଛୋଟ, ଖଟୁଲି ଯିଏ ଖଟରୁ ଛୋଟ, ତାଟିଆ ଯିଏ ବଡ଼ ପାତ୍ରରୁ ଛୋଟ। ତାହେଲେ ଏଗୁଡ଼ିକ ସବୁ କ୍ଷୁଦ୍ର ଅର୍ଥରେ ବ୍ୟବହାର ହେଇଛି। ଆଉ ମେଞ୍ଚାଏ କହିଲେ ଏ ଗୋଟେ ପରିମାଣକୁ ବୁଝାଉଛି। ଅପସନ୍ କ ହେବ ସଠିକ ଉତ୍ତର। କେତେ ଗୁଡ଼ିଏ ଉଦାହରଣ ନେଇ ବୁଝିବା। ମେଞ୍ଚା ଯୁକ୍ତ ଏ ସମାନ ମେଞ୍ଚାଏ, ଏଇଟା ପରିମାଣ ଅର୍ଥରେ। ଘଣ୍ଟ ଯୁକ୍ତ ଇ ଘଣ୍ଟି, ଖଟ ଯୁକ୍ତ ଉଲି ଖଟୁଲି, ତାଟ ଯୁକ୍ତ ଇଆ ତାଟିଆ। ତାହେଲେ ଏଇ ତିନୋଟି ଛୋଟ ଅର୍ଥରେ ହୋଇଥିବା ବେଳେ ଏଇଟା ନୁହେଁ, ଏଇଟା ପରିମାଣ ଅର୍ଥରେ ହେଇଛି। ପରବର୍ତ୍ତୀ ପ୍ରଶ୍ନ ବିପରୀତ ଶବ୍ଦରୁ ଆସିଛି। ଈଷତର ବିପରୀତ ଶବ୍ଦ କ'ଣ? ଈଷତ ଅପସନ୍ ଗୁଡ଼ିକ ହେଲା ଆଂଶିକ ନା ପ୍ରଭୂତ ନା ଅନିଷ୍ଟ ନା ସମ୍ପୂର୍ଣ୍ଣ। ଏଇଟା ଇଷ୍ଟର ଅନିଷ୍ଟ, ଇଏ ତ ହେବାର ନାହିଁ ଗ। ତେବେ ଈଷତ କହିଲେ ଅଳ୍ପ ପରିମାଣର, ତାହେଲେ ଆଂଶିକ ବି ହେବ ନାହିଁ, ସମ୍ପୂର୍ଣ୍ଣ ତ ହେବାର ନାହିଁ, ତାହେଲେ କ'ଣ ହେବ? ପ୍ରଭୂତ ହେବ। ଅପସନ୍ ଖ ହେବ ସଠିକ ଉତ୍ତର। ଈଷତର ବିପରୀତ ଶବ୍ଦ ପ୍ରଭୂତ। ପରବର୍ତ୍ତୀ ପ୍ରଶ୍ନ, ଏଇଟା ଛନ୍ଦରୁ ଆସିଛି। ଦାଣ୍ଡିବୃତ୍ତର ଲକ୍ଷଣ କ'ଣ? ଦୁଇ ପାଦରେ ଗୋଟିଏ ପଦ ହୁଏ ନା ଚାରି ପାଦରେ ଗୋଟିଏ ପଦ ହୁଏ ନା ପ୍ରତ୍ୟେକ ପାଦରେ ଅକ୍ଷର ସମାନ ଥାଏ ନା ପ୍ରତ୍ୟେକ ପଦ ଛଅ ପାଦ ବିଶିଷ୍ଟ ହୋଇଥାଏ? କ'ଣ ହେଇଥାଏ ନା ମନେ ରଖିବା ଦାଣ୍ଡି, ଦାଣ୍ଡି ଏଠି ଦୁଇଟି ଅକ୍ଷର ଅଛି, ଏଣୁ ମନେ ରଖିବା ପାଇଁ ସହଜ ଯେ ଇଏ ଦୁଇ ପାଦରେ ଗୋଟିଏ ପଦ ହୁଏ। ଆଉ ଟିକେ ବୁଝିବା ଏ ବିଷୟରେ ନା କ'ଣ? ଦାଣ୍ଡି ବୃତ୍ତରେ ଦୁଇ ପାଦରେ ଗୋଟିଏ ପଦ ହୁଏ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ବି ନୁହେଁ, ଅନିର୍ଦ୍ଦିଷ୍ଟ। ଗୋଟେ ଉଦାହରଣ ନେଇକି ବୁଝିବା। ମହାଭାରତରୁ ଏଇଟା ଆସିଛି। ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାବୁ ତୁମେ ଯାଅରେ ମୃଗୟା ବନ ହେରି। ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଦୁଇଟି ପାଦରେ ଗୋଟିଏ ପଦ। ତାହେଲେ ଗଣିବା, 1 2 3 4 5 6 7 8 9 10 11 12 13 14 15 16ଟି ଅକ୍ଷର ଅଛି ପ୍ରଥମ ପଦରେ, ପ୍ରଥମ ପାଦରେ। ଦ୍ୱିତୀୟ ପାଦରେ ଦେଖିବା, 1 2 3 4 5 6 7 8 9 10 11 12 13 14, ପ୍ରଥମରେ 16, ଇଏ 14। ତାହେଲେ ଅକ୍ଷର ସଂଖ୍ୟା ମଧ୍ୟ ଅସମାନ ବା ନିର୍ଦ୍ଦିଷ୍ଟ ନଥାଏ। ଦାଣ୍ଡିବୃତ୍ତ ମନେ ରଖିବା, ଆମର ସାରଳା ମହାଭାରତ ଏ ଦାଣ୍ଡିବୃତ୍ତ ଛନ୍ଦରେ ରଚିତ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନ, ଦାନା ବାନ୍ଧିବା ଏଇ ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଦାନା ବାନ୍ଧିକି ରଖିବା, ରୋଜଗାରୀ ହେବା, ନା ସୁଖ୍ୟାତି ଲାଭ କରିବା, ନା ଅନ୍ୟକୁ ଦାନା ଦେବା। ଦାନା ବାନ୍ଧିବା ଏହାର ଅର୍ଥ ହେଉଛି ସୁଖ୍ୟାତି ଲାଭ କରିବା। ଅପସନ୍ ଗ ହେଉଛି ସଠିକ ଉତ୍ତର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।